ସଂସ୍କାର ଘରୋଇ ଜୁନିୟର କଲେଜରେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀଙ୍କ ଉନ୍ମତ୍ତ କାଣ୍ଡ। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 50ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଥିବାରୁ ଲଙ୍କାକାଣ୍ଡ କରିବା ସହିତ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କଲେଜ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ମୁଖ୍ୟ ଫାଟକରେ ତାଲା ବି ମଧ୍ୟ ଭାଙ୍ଗିଛନ୍ତି। ତେବେ ବାଉଁଶୁଣୀ ସଂସ୍କାର ଘରୋଇ କଲେଜରେ ଚଳିତ ବର୍ଷ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ମୋଟ 65 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ, କିନ୍ତୁ ନିର୍ଦ୍ଧାରିତ ସମୟରେ ଆଡମିଟ୍ କାର୍ଡ ନ ଆସିଥିବାରୁ 50 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଶନିବାର ଦିନ କଲେଜରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଠକେଇ ମାମଲା ରୁଜୁ କରିଛନ୍ତି। ସେପଟେ ଭଙ୍ଗାରୁଜା ଘଟଣା ପରେ କଲେଜ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ଆମେ I card ନାଇଁ ଆସି ବୋଲି ଦାବି କଲା ଯେ ତମେ ଆଇ କାର୍ଡରେ କାଣା କରବ, ଯଦି ତମେ ଏକ୍ଜାମରେ ପାସ୍ କରିଦେବ ତାହେଲେ ତୁମକୁ ଆଡମିଟ୍ କାର୍ଡ ଦିଆହେବା ବୋଲି କହିଲେ। ଯଦି ଆମେ ଏକ୍ଜାମରେ ପାସ୍ କରମୁ ବୋଲି ଜାଣିଥିନୁ, ସଂସ୍କାର ଜୁନିୟର କଲେଜକେ ପଢି ନାଇଁ ଆସିଥିନ୍ତୁ କେବେ ବି। ଭବିଷ୍ୟତ ପୁରା ତ ସାରା ଜୀବନ ଲାଗି ବର୍ବାଦ ହେଇଗଲା।
ଆମର କଲେଜରେ ଯଦି ପରମିସନ୍ ନାଇଁ ଥିଲେ ପ୍ରିନ୍ସିପାଲ ଆମର 60ଟା ପିଲାଙ୍କ ଜୀବନ କାଁ ହେଲେ ଏତ୍କି ବର୍ବାଦ କଲେ? ସେମାନେ ତ ଗଲା ଯଦି ପରମିସନ୍ ଆଣିଥିତେ, ଆମକୁ ଗଲା କଲେଜରେ ଆଡ଼ମିସନ୍ କରିଥିତେ। ଆମକୁ ଗଲେ ସଦାବେଳେ କହୁଛନ୍ତି ଗଲା ଯେ ତମେ ରେଗୁଲାର ଗଲା ଯେ ପରୀକ୍ଷା ଦେଲେ କାଁ ପାସ୍ କରି ନାଇଁ ପାର, ତମେ ଏନ୍ଆଇଏସ୍ରେ ଦେଇଛ ପାସ୍ କରିବେ। କାଁ ଆମର କଲେଜ କାଁ ଏନ୍ଆଇଏସ୍ରେ କାଁ ଖୋଲା ହେଇଛେ କାଁ?
ଆମର ବାଉଁଶୁଣୀରେ ଗୋଟେ କ'ଣ ପ୍ରାଇଭେଟର ସଂସାର କଲେଜ ଅଛି, ଆଉ ସେଥିରେ ପିଲା +2 ଏକ୍ଜାମ୍ ଦେଇପାରିନାହାନ୍ତି। ତେଣୁ ଆଜି ପିଲା ଆସିକି ହୋ ହାଲ୍ଲା କରିଥିଲେ। ସେ ଉପରେ ତଦନ୍ତ ଚାଲିଛି, ଯାହା ହେବ ଆକ୍ସନ୍ ନିଆଯିବ ଏଗେନଷ୍ଟ ତାର ପ୍ରିନ୍ସିପାଲ ଏଗେନଷ୍ଟରେ।